ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ଓଡ଼ିଆ ସାଂସଦ ସୁଲତା ଦେଓ। ପ୍ୟାନେଲ ସଦସ୍ୟ ଭାବେ ତାଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ସୁଲତା ପ୍ରଥମ ଓଡ଼ିଆ ମହିଳା ଭାବେ ସ୍ଥାନ ପାଇଛନ୍ତି। ଏହା ପୂର୍ବରୁ ସାଂସଦ ଡକ୍ଟର ସସ୍ମିତ ପାତ୍ର ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ଥିଲେ। ଏନେଇ ସୁଲତା ଦେଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ସୁଲତା ଦେଓ, ବିଜୁ ଜନତା ଦଳର ରାଜ୍ୟସଭା ଏମ୍ପି, ଯାହାଙ୍କୁ କି ଆଜି ରାଜ୍ୟସଭାର ଭାଇସ୍ ଚେୟାରପର୍ସନଙ୍କର ଯେଉଁ ପ୍ୟାନେଲ, ସେଥିରେ ଜାଗା ମିଳିଛି। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ତ କଂଗ୍ରାଚୁଲେସନ୍ସ କଳିଙ୍ଗ ଟିଭି ତରଫରୁ। ପ୍ରଥମ ମହିଳା ହିସାବରେ ଆପଣଙ୍କୁ ଭାଇସ୍ ଚେୟାରପର୍ସନର ପ୍ୟାନେଲରେ ଜାଗା ମିଳିଛି, ଏହାର ଶ୍ରେୟ କାହାକୁ ଦେବେ ଆଉ ଆପଣ କେତେ ଆନନ୍ଦିତ?
ଦେଖନ୍ତୁ, ମୁଁ ଆର ସମସ୍ତ ଶ୍ରେୟ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ଯିଏ ସଭାପତି ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ଦେବି। କାହିଁକି ନା ସିଏ କେଉଁଠି ନା କେଉଁଠି ମୋତେ ମୋ ଉପରେ ବିଶ୍ୱାସ ରଖି, ଆଶା ରଖି ମୋତେ ସେ ରାଜ୍ୟସଭାକୁ ମନୋନୀତ କରିଥିଲେ। ଇଲେକ୍ଟେଡ଼ ମଧ୍ୟ ମୁଁ ହେଇଥିଲି। ତେଣୁ ରାଜ୍ୟସଭା ସଦସ୍ୟ ହିସାବରେ ଆସିଲି ବୋଲି ତାପରେ ଏଠି ମୁଁ ଭାଇସ୍ ଚେୟାରପର୍ସନ ହିସାବରେ ମୁଁ ଆଜି ଆପଏଣ୍ଟମେଣ୍ଟ ପାଇଲି ମାନ୍ୟବର ଯିଏ ଚେୟାରପର୍ସନ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଜଗଦୀପ ଧନଖଡ଼ଙ୍କ ଦ୍ୱାରା। ମୁଁ ନିଶ୍ଚିନ୍ତ ଭାବରେ ବହୁତ ଖୁସି।
ଆପଣ କେତେ ଦୂର ଚେଷ୍ଟା କରିବେ ଜଣେ ମହିଳା ହିସାବରେ? ଯେତେବେଳେ ସେ ଚେୟାରରେ ବସିବେ, ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଗର୍ବିତ ଲାଗିବ। ଆପଣ କେତେ ଦୂର କନଫିଡେଣ୍ଟ ଯେ ଆପଣ ସଦନର କାରବାଇ ତ ସୁଚାରୁ ରୂପରେ ଆପଣ ଚଳେଇ ପାରିବେ?
ମୁଁ ଯଦି କହିବି, ସଦନର କାରବାଇରେ ମୁଁ ନିହାତି ଗୋଟେ ନବାଗତ ନୂଆ, କିନ୍ତୁ ସସ୍ମିତ ପାତ୍ର ଭାଇ ମୋର ଯିଏ ଅଛନ୍ତି ସାଂସଦ ଏବଂ ବିଜୁ ଜନତା ଦଳର ଯିଏ ରାଜ୍ୟସଭାର ସଂସଦୀୟ ଦଳର ନେତା ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କଠାରୁ ଶିଖିବି ଏବଂ ତାଙ୍କର ଆଡ଼ଭାଇସ୍ ନେଇକି କେମିତି କାମ କରାଯାଏ ମୁଁ ଶିଖିବି। ମୁଁ ଯେହେତୁ ନୂଆ କରିକି ଜଏନ୍ କରୁଛି, ତ ନିଶ୍ଚିତ ଭାବରେ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାନେ ଚ୍ୟାଲେଞ୍ଜ ଯେ ମୁଁ ସେଠି ଯେଉଁମାନେ ଅଛନ୍ତି, ରାଜ୍ୟସଭା ଯେତେବେଳେ ଭାରତବର୍ଷର ସର୍ବୋଚ୍ଚ ଗୃହ, ଆଉ ସେଠି ଯେଉଁମାନେ ଅଛନ୍ତି ସେମାନେ ବହୁତ ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି କେତେ ଏମିତି ବି କିଛି ଆମର ନେତୃମଣ୍ଡଳୀ ଅଛନ୍ତି ଯିଏ ମୋର ବାପାଙ୍କ ତୁଲ୍ୟ ମଧ୍ୟ। ତେଣୁ ତାଙ୍କର ଆଶୀର୍ବାଦ ମଧ୍ୟ ନେଇକିନା କେମିତି ଭାବରେ ସୁରୁଖୁରୁରେ ଚଲେଇ ହେବ ସଂସଦର ସେ ରାଜ୍ୟସଭାକୁ, ମୁଁ ଚେଷ୍ଟା କରିବି। ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିବି ଆଉ ମୁଁ ଚେଷ୍ଟା କରିବି। ମୋତେ ଯେତେବେଳେ ଯେଉଁ କାର୍ଯ୍ୟ ଦିଆଯାଇଛି, ମୁଁ ସୁଚାରୁ ରୂପେ ତାକୁ କେମିତି ଭାବରେ ତୁଲାଇବି, ତାକୁ ମୁଁ ସବୁବେଳେ ଚେଷ୍ଟା କରିଥାଏ। ଆକୁ ମଧ୍ୟ ଚେଷ୍ଟା କରିବି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସାଙ୍ଗରେ ଥିଲେ ମ୍ୟାଡ଼ାମ୍ ସୁଲତା ଦେଓ, ଯାହାଙ୍କୁ କି ରାଜ୍ୟସଭାର ଭାଇସ୍ ଚେୟାରପର୍ସନର ଯେଉଁ ପ୍ୟାନେଲ, ସେଥିରେ ଆଜି ଜାଗା ମିଳିଛି ପ୍ରଥମ ମହିଳା ହିସାବରେ। କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।